ମୋ ପଛପଟେ ଦେଖିପାରୁଥିବେ ଭାଇ, କେହି ବି ନାହାନ୍ତି। ପୁଣି ଥରେ ମୁଁ ସେଇ କେଦାରନାଥ ଟ୍ରାକ୍ରେ ଯାଉଛି, ପୁଣି ଥରେ ଜଣେ ଏକେଲା ଯାଉଛି ହେଲା, କେହି ବି ନାହାନ୍ତି। ଦେଖ, ସବୁ ଖାଲି ଖାଲି। ସେ ଆଗରେ ଗୋଟେ ବାବାଟା ଆସୁଛନ୍ତି, କେହି ବି ନାହାନ୍ତି, ପୁରା ମାହୋଲ ପୁରା ଖାଲି ଭାଇ। ହେଲେ ଚଢ଼ି ଚଢ଼ି ସେ ଉପରକୁ ପଳେଇ ଆସିଲି। ଦେଖ, ଏଠୁ ହିଁ ଟ୍ରାକ୍ ଷ୍ଟାର୍ଟ ହୁଏ। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ, ଯିଏ ଭଲ ନୁହଁ ଜଗନ୍ନାଥଙ୍କ ଦୟାରୁ ଭଲ ଯାଉ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 80 ଦିନ ହେଇଗଲା। 80 ନମ୍ବର ଦିନରେ ମୁଁ ଅଛି ସୋନପ୍ରୟାଗ ପାର୍କିଂରେ। ଦେଖିପାରୁଥିବେ, ସୋନପ୍ରୟାଗ ପାର୍କିଂରେ ଅଛି। ପୁନିତ ଭାଇ ପଳେଇଛନ୍ତି, ସେ ଦିଦି ବି ପଳେଇଛନ୍ତି। ପୁନିତ ଭାଇ ଯିବାର ଭିଡ଼ିଓ ମୁଁ ପକାଇ ଦେଉଛି। ଓକେ, ମିଲେଙ୍ଗେ।
दोस्तों, पेटीएम नंबर ले लेना सालो।
15 लाख, 15 लाख।
लाख रुपए करने मेरे को इस महीने।
एक साल, एक साल।
एक सेकेंड।
हाँ, मेरी जान। तो चलो भाई, मिलते हैं, ठीक है, फिर मिलेंगे भाई कभी। चलो, अच्छा लगा मिलके भाई। चलो भाई, चलो।
जय सिया राम।
बाय।
राधे राधे।
ହର ହର ମହାଦେବ। ହେଲା, ମାନେ ପୁନିତ ଭାଇ ଏମିତି ଗୋଟେ ଭାଇ, ପୁରା ଭାଇ ପୁରା ତାବଡ଼ତୋଡ଼ ଲୋକ ହେଲା। ସେମାନେ ଗୋଟେ ପୁରା ଭାଇ ତାଙ୍କେ ପଳେଇଛନ୍ତି, ଆଉ ଆମ ପାଖରେ ଥିଲେ ତାଙ୍କେ ବି ପଳେଇଛନ୍ତି। ମୁଁ ଜଣେ ଅଛି, କାରଣ ମୁଁ ରହିବାର କାରଣ କି ଭାଇ, ବଡି ପୁରା ବହୁତ ପେନ୍ କରୁଛି ହେଲା, ବଡି ବହୁତ ପେନ୍ କରୁଛି। ଆଉ ଭାଇ ଟାଇମ୍ ଅଛି 12ଟା, ଆଉ ମୋ ଗୋଡ଼ ଦେଖିଥିବେ ପୁରା ଭାଇ ସବୁ ଫୁଲି ଯାଇଛି। ଏଇଟା ଜଣାପଡ଼ୁନଥିବ ଏଇଠି ହେଲା, ଏଇଟା ଭାଇ ପୁରା ଫୁଲି ଯାଇଛି, ଏଇଟା ଫୁଲି ଯାଇଛି, ଏଇଟା ଫୁଲି ଯାଇଛି, ଏଠି ପୁରା ଫୁଟକା ଯାଇଛି, ଏଇପଟ ସାଇଡ଼୍ ବି ହେଲା ସେମ୍ ଟୁ ସେମ୍, ଏଇ ଯାହା ସବୁ ଫୁଲି ଯାଇଛି। ଏମିତି କିଛି ଭାଇ ସୋନପ୍ରୟାଗରେ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ବହୁତ ମାନେ ବହୁତ ଗାଡ଼ି ରୁହେ, ବହୁତ ପୁରା ପ୍ୟାକ୍ ହେଇକି ରହିଯାଏ। ଦେଖନ୍ତୁ, ମୁଁ ଫଟୋ ପକାଇ ଦେଉଛି ହେଲା, ଦେଖିଲେ ତ ବହୁତ ଫୁଲ୍ ହେଇ ରୁହେ। ବଟ୍ ଆଜି ଗୋଟେ ବି ନାହିଁ, ଗୋଟେ ମାନେ ଗୋଟେ ବି ନାହିଁ। ଦେଖନ୍ତୁ, ଏଇଟା ତାଙ୍କର ପର୍ସନାଲ୍, ତାଙ୍କ ଯେଉଁ କାମ କରୁଛନ୍ତି ଏଠି ପର୍ସନାଲ୍ ତାଙ୍କର ଗାଡ଼ି। ବଟ୍ ଦେଖନ୍ତୁ, ଗାଡ଼ି ଗୋଟେ ବି ନାହିଁ ଭାଇ, ନା ତଳେ ଅଛି ନା ଉପରେ ଅଛି ହେଲା। ତ ସେଇ ସାଇଡ଼୍ ଟିକେ ଦେଖନ୍ତୁ, ସେଇ ସାଇଡ଼୍ ଆଡ଼େ ବି ପୁରା ଖାଲି ଭାଇ, ପୁରା ଖାଲି ହେଲା। ମାନେ ଏମିତି ହେଇଯାଇଛି କି ପୁରା ସବୁ ଖାଲି ଖାଲି। କେଦାରନାଥ କବାଟ ବନ୍ଦ ହେଇଯାଇଛି। ଆଜି ହେଉଛି 24 ଅକ୍ଟୋବର, 6 ଦିନ ହେଲା ସେଇ ଉପରେ ଥିଲୁ ଭାଇ, ଟୋଟାଲି ଭଲ ଲାଗୁନି। କ'ଣ କରିବା, ଆଗକୁ ଯିବାକୁ ପଡ଼ିବ ଭାଇ ଆମକୁ ବି। ଟୋଟାଲି ଭଲ ଲାଗୁନି, ମୋ ବଡି ପୁରା ଖରାପ ହେଇଯାଇଛି, ମାନେ ବହୁତ ପେନ୍ ହେଉଛି। ଆଜି ଦିନଟି ଯେମିତି ହେଲେ ରେଷ୍ଟ କରିବାକୁ ପଡ଼ିବ। ଏଇଠୁ ଆଗକୁ କୁଆଡ଼େ ଯିବୁ କ'ଣ ଯିବୁ କାଲି ଟୋଟାଲି ଭାବିନି ହେଲା। ପୁରା ଗାଡ଼ି ପୁରା ଖାଲି, ସବୁ ଖାଲି, ପୁରା ଖାଲି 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 ହେଲା। ହଁ, ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ତ ଖାଇନି ବି କିଛି, ଦେଖିବା ଖାଇବା କ'ଣ ଟିକେ। ଆଜିର ଦିନଟା କ'ଣ କେମିତି ଯାଉଛି ଆପଣମାନେ ଦେଖନ୍ତୁ। ଆଉ ତ ପାର୍କିଂଟା ଦେଖିଲେ ଆପଣମାନେ, ବଟ୍ ଦେଖନ୍ତୁ କେତେ ହେଲମେଟ୍ ଭାଇ। ଏଇଟା ସବୁ ଭାଇ ହେଲମେଟ୍ ସବୁ ଚୋରେଇ ରଖିଛନ୍ତି। ଏଇ ଡବା ଡବି ଯେଉଁ ରଖିଛନ୍ତି ସବୁ ସେମାନେ ହିଁ ଚୋରେଇ ରଖିଛନ୍ତି ଭାଇ। ସେପଟେ ମୁଁ ଦେଖେଇବି ଆପଣମାନଙ୍କୁ R15ର ଭାଇ, R15ର ଭାଇ ହେଲମେଟ୍ ପୁରା ନୂଆ ନୂଆ ମାନେ ଚୋରେଇ ରଖିଦେଇଛନ୍ତି ଏଠି। ମୁଁ ଯଦି ବାଇକ୍ ଧରିକି ଯାଇଥାନ୍ତି ବୋଲେ ଧରିକି ପଳେଇଥାନ୍ତି ଗୋଟେ। ନାଇଁ, ସେମିତି ନାଇଁ ଭାଇ, ମାନେ ଯେଉଁଟା କାମ କରୁଛନ୍ତି ବହୁତ ଖରାପ କାମ କରୁଛନ୍ତି ହେଲା। ଏ ଡବା ଡବି ଗୋଟଉଛନ୍ତି। ଆଉ ଦେଖନ୍ତୁ, ଏମାନେ ଏଠି ଥିଲେ ଯେତିକି ଅଛନ୍ତି ସବୁ, ଏ ସବୁ ସେ ମୁଦି ଫୁଦି ସବୁ କ'ଣ କ'ଣ ବିକୁନାହାନ୍ତି ସେମାନେ ସବୁ ଯାକ ହେଲା। ସେମାନେ କିନ୍ତୁ କାଚା କରି ରଖିଛନ୍ତି ସେମାନଙ୍କ ପାଇଁ ବୋଲି। ଏପଟେ ଦେଖନ୍ତୁ, ବାଥରୁମ୍ ଆଉ ଲାଟ୍ରିନ୍ ବାଥରୁମ୍ ସବୁ ଥିଲା, ସବୁ ବନ୍ଦ କରିଦେଇଛନ୍ତି, ଟୋଟାଲ୍ ପୁରା ବନ୍ଦ କରିଦେଇଛନ୍ତି ଏମାନଙ୍କ ଯୋଗୁଁ ହିଁ ହେଲା। ଭାଇ ସବୁଦିନ ଝଗଡ଼ା ଲାଗୁଛନ୍ତି, ସବୁଦିନ ପାଟିତୁଣ୍ଡ, ସବୁବେଳେ ଭାଇ ପାଟିତୁଣ୍ଡ ହେଲା। ଭାଇ ପୁରା ଖାଲି ଖାଲି ହେଇସାରିଛି ପୁରା ଟୋଟାଲ୍, ଯେତିକି ସବୁ ଥିଲା ପୁରା ସବୁ ଖାଲି ହେଇସାରିଛି। ମାନେ ଟୋଟାଲି କିଛି ବି ଭଲ ଲାଗୁନି ଭାଇ, ହେଲା କି ପୁରା ଟୋଟାଲି କିଛି ଭଲ ଲାଗୁନି ଭାଇ। ଏଇଠି ସବୁ ଗାଡ଼ି ଫାଡ଼ି ଥିଲା ସବୁ ଭାଇ ପୁରା ସବୁ ଖାଲି, ମାନେ ସବୁ ପୁରା ଖାଲି। ଦେଖନ୍ତୁ, ସେଇ ଲୋକ ଯାକ ହିଁ ଅଛନ୍ତି। ଉପରେ ବି ଗାଡ଼ି ଥିଲା ଖାଲି। କ'ଣ କରିବା ଭାଇ?
ଏମିତି ଦିନ ଆସୁଛି, ଏ ଦିନ ଦେଖିବି ବୋଲି ଭାବିନଥିଲି ମୁଁ। ଆସିଲେ ଆସିକି ପ୍ରଥମରୁ ଭାବିଥିଲି ଭାଇ ବହୁତ ଲୋକ ବହୁତ, ମାନେ ଏ ଦିନଟା ଦେଖିନଥିଲି ନା ମୁଁ। କ'ଣ କରିବା, ଦେଖିବାକୁ ପଡ଼ୁଛି ସବୁ ଜିନିଷ ଭାଇ। ଲାଇଫ୍ରେ ସବୁ ଜିନିଷ ଏକ୍ସପିରିଏନ୍ସ ଦରକାର ଭାଇ, ହେଲା। ଦେଖ, ସବୁ ଦୋକାନ ବାଡ଼ି ସବୁ ଖାଲି ହେଇଯାଇଛି ଭାଇ, ପୁରା ଖାଲି। ସୋନପ୍ରୟାଗ ପୁରା ଖାଲି ଭାଇ। ଦେଖ, ଯେତେ ଗାଡ଼ି ମଟର ଥିଲା ସବୁ ଖାଲି, ସବୁ ପଳାଉଛନ୍ତି। ଆରାମସେ ଯା ଭାଇ ମୋର। ଏ ଯାକ ସବୁ ମାଳି ମୁଦି ବେପାର କରିବା ଲୋକ ଏକା, ସେଠି ସବୁ କାଚଡ଼ା କରି ରଖିଛନ୍ତି, ହେଲା।
पत्थर लेके फेंक दो।
ଦେଖ, ଏମାନେ ଅଛନ୍ତି, କିଛି କିଛି ଲୋକ ଅଛନ୍ତି, ପ୍ରାୟ ଲୋକ ପଳେଇଲେଣି। ଘୋଡ଼ା ବି ଆସୁଛି। ପୁରା ଦୋକାନ ବାଡ଼ି ସବୁ ବନ୍ଦ ହେଇଗଲାଣି ଭାଇ, ସବୁ ବନ୍ଦ। ଏଇଟା ହେଉଛି ସୋନପ୍ରୟାଗର ଦୃଶ୍ୟ। ସୋନପ୍ରୟାଗର ଦୃଶ୍ୟ ଭାଇ, ସବୁ ଖାଲି। ଦେଖ, ସବୁ ଖାଲି। ହଁ, ସବୁ କମଳ ଫମଳ ସବୁ ଶୁଖେଇଛନ୍ତି, ସବୁ ଖାଲି। ଦେଖ, କମଳ ଫମଳ କେମିତି ଶୁଖେଇଛନ୍ତି, ଦେଖ ଦେଖ। ଆଜି ଡେଟ୍ ହେଉଛି 24/10/2025। ତ ଭାଇ, ମୁଁ ଏବେ ଅଛି ସୋନପ୍ରୟାଗରୁ କେଦାରନାଥ ଯିବା ବାଟରେ, ଟ୍ରାକ୍ରେ ଅଛି ମୁଁ। ଦେଖନ୍ତୁ କେମିତି ସାମାନ ଧରି ଯାଉଛନ୍ତି ସବୁ। ତ ଭାଇ, ପୁରା ଖାଲି ପଡ଼ିଯାଇଛି, ପୁରା ଖାଲି, ମାନେ ପୁରା ଖାଲି ହେଲା, ପୁରା ଟୋଟାଲି ଖାଲି ଖାଲି ଚାଲିଛି। ଯେଉଁଟାକି ଆପଣମାନେ ଦେଖୁଥିଲେ ଭିଡ଼ିଓରେ, ହଜାର ହଜାର ଲୋକ ଯିବା ଆସିବା ଏଇ ରୋଡ଼ରେ ହେଉଥିଲେ, ସେହି ରୋଡ଼ରେ ହିଁ କେହି ଗୋଟେ ବି ଦେଖାଯାଉନାହାନ୍ତି। ଯେଉଁ ରୋଡ଼ରେ ହଜାର ହଜାର ଟଙ୍କାର ଜିନିଷ କାରବାର ହେଉଥିଲା, ସେଇ ରୋଡ଼ରେ ଗୋଟେ ବି ଜିନିଷ, ଗୋଟେ ବି ଦୋକାନ ଦେଖିବାକୁ ମିଳିବନି ଆପଣମାନଙ୍କୁ ଏବେ। ସବୁ ଖାଲି ହେଇଯାଇଛି, ସବୁ ଭାଙ୍ଗି ଦେଇଛନ୍ତି, କାରଣ କେଦାରନାଥ ଯାତ୍ରା ସରିଯାଇଛି। ଗାଡ଼ିରେ ମାନେ ଘୋଡ଼ାକୁ ବି ଗାଡ଼ିରେ ନେଇକି ପଳାଉଛନ୍ତି। ମୁଁ ଏବେ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଯେ ମାନେ କେଦାରନାଥ ଟ୍ରାକ୍ କରିବାକୁ ମାନେ ଅଧା ବାଟ ଜଷ୍ଟ ଯାଇକି ଆସିବି। ଗୋଟେ ଜିନିଷ ମୁଁ ରଖିଛି ସେଇଠି, କ'ଣ ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି, ହେଲା। ବହୁତ ମୋତେ ଏବେ ହାଫ୍ କିଲୋମିଟର ଯିବାକୁ ପଡ଼ିବ, ହାଫ୍ କିଲୋମିଟର। କ'ଣ ପାଇଁ ସିଆଡ଼େ ଯିବାକୁ ପଡ଼ିବ? କ'ଣ ପାଇଁ ନା କାଲି ଗୋଟେ ଜିନିଷ ମୁଁ ଯେବେ ଟ୍ରାକ୍ କରିଥିଲି, ଗୋଟେ ଜିନିଷ ରଖିଥିଲି, ସେଇଟାକୁ କାଲି ଆସିଲେ ଆସିକି ମୁଁ ଭୁଲି ଯାଇଥିଲି ଆଣିବାକୁ, ହେଲା। ତ ଚାଲ ଯିବା ଆଣିବାକୁ। ଘୋଡ଼ା ବି ଖାଲି, ପୁରା ଖାଲି। ଦୋକାନ ବାଡ଼ି ପୁରା ଖାଲି, ସବୁ ଉଠେଇ ଦେଇଛନ୍ତି। ଗ୍ୟାସ୍ ପୁରା ଦେଖନ୍ତୁ ଭାଇ, କେତେ ଆଣିଥିଲେ ପୁରା ଗାଡ଼ିରେ ଫୁଲ୍ କରିକି। ପୁରା ସବୁ ଖାଲି ହେଇଯାଇଛି। ଯେଉଁ ବ୍ରିଜ୍ କ୍ରସ୍ କରିକି ଯାଉଥିଲେ, ସେଇ ବ୍ରିଜ୍ରେ ବର୍ତ୍ତମାନ ମୁଁ ଏବେ ଯାଉଛି, ହେଲା। ପୁରା ଖାଲି ଭାଇ, ଲୋକ ଲୋକଙ୍କ ଛଡ଼ା ଆଉ କାହାକୁ ଦେଖିବାକୁ ମିଳିବନି ଆପଣମାନଙ୍କୁ ଏଠି। କିଛି ଗଭର୍ଣ୍ଣମେଣ୍ଟ ଗାଡ଼ି ଯାଉଛି ଭାଇ, ହାଲୋ କରିଥିଲେ। ତ ପୁରା ଟୋଟାଲି ଖାଲି ହେଇଯାଇଛି ବାବା କେଦାରନାଥ ଧାମରେ। ଏଠୁ ହିଁ ଗାଡ଼ି ଯାଏ ସୋନପ୍ରୟାଗରୁ ଗୌରୀକୁଣ୍ଡ ପର୍ଯ୍ୟନ୍ତ, 50 ଟଙ୍କା ଲେଖା ପର୍ ପର୍ସନ୍, ହେଲା। ଏଠୁ ବି ପୁରା ସବୁ ଖାଲି ହେଇଯାଇଛି। ଦେଖନ୍ତୁ, ଟ୍ରାକ୍ କରିବାକୁ ଗଲେ ଏଇପଟୁ ଯାଇକି ପୁରା ବହୁତ ଷ୍ଟିପ୍ ଅଛି ଭାଇ, ଏଇ ଉପରକୁ ଯିବାକୁ ପଡ଼ିବ। ବଟ୍ ମୁଁ ଏବେ ଏଇଠୁ ସର୍ଟକଟ୍ ମାରିବି। ଦେଖ, ଏଇଠୁ ଏତିକି ଜଷ୍ଟ ସର୍ଟକଟ୍ ମାରିବି ଏବେ। ଚାଲ ଯିବା ଉପରକୁ। ଏଠୁ ଏମିତି ଏଇଟା ହେଉଛି ଘୋଡ଼ାର ରାସ୍ତା, ହେଲା। ଏଇ ରାସ୍ତାରେ ଯିବାକୁ ପଡ଼ିବ ସେ ଉପର ପର୍ଯ୍ୟନ୍ତ। ଚାଲ, କିଛି ବାବାମାନେ ଆସୁଛନ୍ତି। हर हर महादेव बाबा जी, आप अभी केदारनाथ में थे?
क्यों दिमाग, हाँ।
ओ, वहाँ का माहौल अब कैसा है?
अच्छा अभी।
ଚଢ଼ି ଚଢ଼ି ସେ ଉପରକୁ ପଳେଇ ଆସିଲି। ଦେଖ, ଏଠୁ ହିଁ ଟ୍ରାକ୍ ଷ୍ଟାର୍ଟ ହୁଏ। ମୋ ପଛପଟେ ଦେଖିପାରୁଥିବେ ଭାଇ, କେହି ବି ନାହାନ୍ତି। ପୁଣି ଥରେ ମୁଁ ସେଇ କେଦାରନାଥ ଟ୍ରାକ୍ରେ ଯାଉଛି, ପୁଣି ଥରେ ଜଣେ ଏକେଲା ଯାଉଛି, ହେଲା। କେହି ବି ନାହାନ୍ତି, ଦେଖ, ସବୁ ଖାଲି ଖାଲି।
ସେ ଆଗରେ ଗୋଟେ ବାବାଟା ଆସୁଛନ୍ତି, କେହି ବି ନାହାନ୍ତି, ପୁରା ମାହୋଲ ପୁରା ଖାଲି ଭାଇ, ପୁରା ଖାଲି ହେଇଯାଇଛି। ସେ ଭାଇ ଯେଉଁ ଯାଉଛନ୍ତି ତାଙ୍କେ ହେଉଛନ୍ତି ଇନ୍ଦୋରର ହେଲା। ତାଙ୍କେ ସକାଳୁ ଆଜି ବାହାରିକି ଆସୁଛନ୍ତି ଚାଲି ଚାଲି। ମୁଁ ପଚାରିଲି ତାଙ୍କୁ ସେଇଠିର ମାହୋଲ କ'ଣ ଅଛି, ସବୁ କ୍ଲୋଜ୍, ଗୋଟେ ବି କେହି ନାହାନ୍ତି, ସବୁ ଯେତିକି ଏବେ ପଳେଇ ଆସୁଛନ୍ତି। ମାନେ ସକାଳୁ କାଲି ହିଁ ଅଲମୋଷ୍ଟ ସବୁ କାଲି ପଳେଇ ଆସିଥିଲେ, 98% କାଲି ଆସିଥିଲେ, 2% ଯେଉଁ ସେଠି ଥିଲେ ଏବେ ଜଷ୍ଟ ଆସୁଛନ୍ତି। ଆଙ୍କେ ଜଣ ଅଛନ୍ତି, ଆଉ 2 ଜଣ ବାବା ଯେଉଁ ଆସିଥିଲେ, ଏମିତି 2% ଏମିତି ଆସୁଛନ୍ତି ହେଲା। ତ ରିସ୍କି ଜାଗାରେ ରହି ଭିଡ଼ିଓ ବନଉଛି ଭାଇ, ଚାଲ ଆଗକୁ ଯିବା। ଯେଉଁ ଜିନିଷଟା ରଖିଥିଲି ସେଇ ଜାଗାଟା ବୋଧେ ଏଇଟା, ସାୟଦ ଏଇଟା ବି ହେଇପାରେ। ହଁ, ଏଇ ଜାଗା ହିଁ ହେଲା, ଏଇ ଜାଗାରେ ରଖିଥିଲି। କ'ଣ ରଖିଥିଲି ଏମିତି ଯେ ମୋତେ ହାଫ୍ କିଲୋମିଟର କିଲୋମିଟରଟା ଆସିବାକୁ ପଡ଼ିଲା। ଚାଲନ୍ତୁ ଦେଖିବା ସେଇ ଜିନିଷଟା ଅଛି କି ନାହିଁ ହେଲା। ଏଇ ପଥର ଉପରେ ରଖିଥିଲି ଭାଇ, ଅଛି। ଏଇଟା ଯଦି କ'ଣ ଆପଣମାନେ ଜାଣିଛନ୍ତି କମେଣ୍ଟ କରିଦେବେ ହେଲା। ଆରେ ଏଇ ଜିନିଷଟା ପାଇଁ ଭାଇ କିଲୋମିଟରଟା ଆସିବାକୁ ପଡ଼ିଲା ମୋତେ। ଏଇଟା କ'ଣ ଜାଣିଛନ୍ତି? ଯଦି ଯିଏ ଜାଣିଛନ୍ତି ନା କମେଣ୍ଟ କରିଦେବେ ହେଲା। ଗଲା ଆସିକି ଭାରି ହେବ ବୋଲି ରଖିଦେଇକି ପଳେଇଥିଲି, ଧରିକି ପଳେଇଥିଲେ ଭାଇ ଏତିକି ଦୂର ଆସିବାକୁ ପଡ଼ିନଥାନ୍ତା, କିଲୋମିଟର ହାଲିଆ ହେବାକୁ ଆସିବାକୁ ପଡ଼ିନଥାନ୍ତା ହେଲା। ଫାଇନାଲି ଭାଇ ମିଳିଯାଇଛି ଜିନିଷଟା, ଆଉ ଚାଲ ଯିବା। ସାରିଲା ପରେ ଏଠି ଚେକିଂ ଚାଲିଥିଲା, ଏଠି ପୁରା ଖାଲି ଦେଖନ୍ତୁ। ମୁଁ ଖାଇବା ଧରିକି ଆସିଛି ଭାଇ, ଭାତ ଡାଲି କେମିତି ମିଳିଲା ଦେଖ ହେଲା। ଖାଇବା ଧରିକି ଆସିଛି, ଏଠୁ ଦେଖିବା ଖାଇବା। ପୁରା ଖାଲି, ମୋତେ ଭଲ ଲାଗୁନି ରହିବାକୁ ଏଠି, ଫିର୍ ବି ନ ରହିଲେ ନ ଚଳେ, ଯେମିତି ହେଲେ ରହିବାକୁ ପଡ଼ିବ, ସେଥିପାଇଁ ବୋଲି ରହିବା କଥା। ନହେଲେ ଭାଇ ଏବେ ଯଦି ମୁଁ ବାହାରିକି ପଳେଇବି ବହୁତ ଅସୁବିଧାରେ ପଡ଼ିଯିବି ଆଗରେ। ତ ଦେଖିବା କ'ଣ ହେଉଛି। ଭାଇ ଶୋଇକି ଉଠିକି ଆସିଲା ପରେ ଖାଉଛି ମ୍ୟାଗି, କାରଣ ଦେହ ଭଲ ନଥିଲା। ମ୍ୟାଗିର ପ୍ରାଇସ୍ ଅଛି 40 ଟଙ୍କା, ଚଳିବ ଭାଇ, କିଛି ଅସୁବିଧା ନାହିଁ, ଖାଇବାକୁ ପଡ଼ିବ ଯେମିତି ହେଲେ ବି। ଆଉ ବଢ଼ିଆ ଟେଷ୍ଟ ଅଛି ହେଲା। ଚାଲ ଖାଇଦେବା, ଯିବା ରୁମ୍କୁ। ଭାଇ ମ୍ୟାଗି ଥିଲା ପୁରା ଟନଟନାଟନ, ବଢ଼ିଆ ଲାଗିଲା। ଆଉ ମ୍ୟାଗି ବନେଇଥିଲେ ଏ ଭାଇ। भाई कुछ बोल दो, मैगी अच्छा था?
चलो बढ़िया बढ़िया, वेरी गुड। आपको सही लगा, इसी से हमें अच्छा लगा कि आपको सही लगा। आपकी यात्रा मंगलमय हो आपकी यात्रा सफल हो।
जी, आप यहीं के?
यहीं से हो।
ओके, फिर ଆଉ ଥରେ ଯଦି ନେକ୍ସଟ ଟାଇମ୍ ଯଦି ଆସିବା ବୋଲେ ଭାଇକୁ ଭେଟିକି ଯିବା, फिर अगले साल आएंगे ना?
आपकी सेवा में तैयार रहेंगे।
ठीक है, तो चलो भाई। हेलो भाई, हेलो। चलो तो भैया हो गया, तो चलो ଯିବା ଆଗକୁ। ପ୍ଲାଷ୍ଟିକ୍ ଦେଖ ଭାଇ କେମିତି ଚାପି ଚାପି ରଖିଛନ୍ତି, ଦେଖୁଛ ନା? ଏଇ ବୋତଲରେ ଆଣୁଛନ୍ତି ପୁରା, ଦେଖ କେମିତି ଚାପି ଚାପି ରଖୁଛନ୍ତି, ଦେଖୁଛ ତ? ବହୁତ ଚାପି ଚାପି ରଖିଛନ୍ତି ଦେଖ, ବହୁତ ପୁରା ଭାଇ। ଏଇଟା ହାଇଡ୍ରୋଲିକ୍ ମେସିନ୍ଟା, ପୁରା ପ୍ରେସରଟା ପୁରା ଚାପି ଯାଉଛି ହେଲା। ତ ଭାଇ ଆଜି ପୁରା ଗୋଡ଼ ହାତ ପୁରା ଆଉ କିଛି କାମ ଦେଉନି, ପୁରା ବଡି ପୁରା ଗୋଟେ ଦିନ ରେଷ୍ଟ ପୁରା ନେଲି। ଆଉ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରିବାକୁ ଚାହିଁବି। ତ ଆଉ ଭାଇ କିଛି ବି ଗୋଡ଼ ଉଠେଇ ହେଉନି, ଏତେ ରେଷ୍ଟ ନେଲି ସିନା ଏବେ ପର୍ଯ୍ୟନ୍ତ ଭଲ ନାହିଁ। ଏବେ ଟାଇମ୍ ହେଇଛି 5ଟା। ମାର୍କେଟ ଟିକେ ବୁଲି ଯାଇଥିଲି, କେହି ନାହାନ୍ତି ଏବେ। ଆଉଥରେ ସେ ଲୋକ ଯାକ, ହରିଦ୍ୱାର ଲୋକ ଯାକ ଆଉଥରେ ପଳେଇ ଆସିଲେଣି, କେଚେ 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 କରୁଛନ୍ତି, ଭଲ ଲାଗୁନି ଟୋଟାଲି ଆଉ। ତ ଡାଇରେକ୍ଟ ଏବେ ଭାଇ ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରିବାକୁ ଚାହିଁବି। ତ କେମିତି କ'ଣ ଲାଗିଲା କହିବ ମୋତେ। ରହିଲି, ହର ହର ମହାଦେବ, ଜୟ ଶ୍ରୀ କେଦାର, ଜୟ ଜଗନ୍ନାଥ।